ବାରହା ଘଉଡ଼ାଇବାକୁ ଚାଷୀଙ୍କର ନିଆରା ପ୍ରୟାସ। କାଚ ବୋତଲରେ ଘଣ୍ଟି ତିଆରି କରି ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ରେଢ଼ାଖୋଲ ରେଞ୍ଜ ସାଲେସିଂ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଅଞ୍ଚଳରେ ଦିନକୁ ଦିନ ବାରହା ଉତ୍ପାତ ବଢ଼ିବାରେ ଲାଗିଥିବା ବେଳେ ନିଜ ଫସଲକୁ ସୁରକ୍ଷା ଦେବା ନେଇ ନିଆରା ଚେଷ୍ଟା କରିଛନ୍ତି ଏ ଅଞ୍ଚଳର ଚାଷୀମାନେ। ବନ ବିଭାଗ କିମ୍ବା ସରକାରଙ୍କ ତରଫରୁ କୌଣସି ସହାୟତା ନ ମିଳିବାରୁ ଶେଷରେ ଦେଶୀ ଉପାୟରେ କାଚ ବୋତଲରେ ଘଣ୍ଟି ତିଆରି କରି ଫସଲର ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି ଅଞ୍ଚଳର ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
ଧାନ ଫସଲରେ ହାତୀ ଉପଦ୍ରବ ହେଉଥିବା ବେଳେ ଏବେ ବରହା ଉପଦ୍ରବ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଇ କିଛି ଦିନ ହେଲା ଧାନ ଅମଳ ହେଇବା ଅବସ୍ଥାରେ ଥିବା ବେଳେ ରେଢ଼ାଖୋଲ ରେଞ୍ଜର ସାଲେସିଂ ଅଞ୍ଚଳରେ ଏବେ ବରହାମାନେ ଆସି ଧାନକୁ ନଷ୍ଟ କରିଦେଉଛନ୍ତି। ତେବେ ଦେଶୀ ପଦ୍ଧତିରେ ଘଣ୍ଟି ତିଆରି କରି ସେମାନେ ସେ ବରହା ଦାଉରୁ ଚାଷକୁ ରକ୍ଷା କରୁଛନ୍ତି। କିଭଳି ଭାବରେ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି ଏବଂ ତାଙ୍କ ଫସଲ କିପରି ନଷ୍ଟ ହେଉଛି, ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମ ପାଖରେ ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। ବାବା, କହିବେ, ଧାନ ସମୟରେ ଖାଲି ହାତୀ ଆସୁଥିଲା କି ଏବେ ବରହା ଆସୁଛି, କଣ କୁହ ତ ଟିକେ?
ଧାନ ସମୟରେ ଆଗ ହାତୀ ଆସୁଥିଲା, ହାତୀ ଏବେ ନାହିଁ। ବରହା ଏଇଟା 2 ବର୍ଷ ହେଲା ନା ଆସିକିରି ଆମର ସବୁ ପାଚଲା ଧାନ ନଷ୍ଟ କରି ଖାଇ ଖୁଆକି ସବୁ।
କେମିତି ନଷ୍ଟ କରୁଛି ବାବୁ, କେତେବେଳେ ଆଉଛି?
ରାତି ଆସୁଛି, ରାତି ବେଲେ ଆସିକି ସେ ନଷ୍ଟ କରୁଛି।
ସଫା ଖାଇଦଉଛି କେମିତି ପୁରା?
ସଫା କାଣା, ସେ ଖାଉଛି ତ ଖାଉଛି, ମାଡ଼ି ଦଲିକି ସବୁ କାଦ ଭିତରେ ସବୁ ଚଟକି ଦଉଛି ଆଉ ସବୁ।
ବେଲେ ତମେ ସବୁ ଚିନ୍ତା କେମିତି କରିଛ, କେମିତି ସବୁ ତାକୁ ରକ୍ଷା କରୁଛ ଧାନକୁ ଏବେ?
ରକ୍ଷା କାଣ କରିମୁ? ହାତୀ ଖାଇଲେ ତ ପଇସା ମିଳୁଥିଲା, କିନ୍ତୁ ବରହା ଖାଇଲେ ତ ସେ ରେଞ୍ଜର ନାଇଁ ଶୁଣୁନାହିଁ, ଜଙ୍ଗଲ ବାଲା କେହି ଶୁଣିବାର ନାହିଁ। ସେଥିଲାଗି ଗୋଟେ ଆମେ ଚିନ୍ତାରେ ରହିଲୁ। ଆର
ସରକାର ଆଉ ବନ ବିଭାଗକୁ ଖବର ଦଉଛନ୍ତି ଆପଣମାନେ?
ଖବର ଦିଆହଉଛି, ସେ ତାଙ୍କର ବି ଷ୍ଟାଫ କମ ରହୁଛନ୍ତି, ଯେନ୍ଟାକି ଠିକ ସବୁଆଡ଼େ। ତାପରେ ରେଢ଼ାଖୋଲ ଅଞ୍ଚଳ ସବୁ ଜାଗାରେ ଖାଇଲେ ସେମାନେ ଠିକ ଜାଗାରେ ପହଞ୍ଚି ନାଇଁ ପାରବୁ।
ହାତୀ ଅପେକ୍ଷା ଏବେ ବରହା ସମସ୍ୟା ବେଶୀ ବଢିଛି କି?
ବରହା ତ ପୁରା ବହୁତ ପ୍ରବଳ ମାତ୍ରାରେ ବଢିଛି। ହାତୀ 2 ବର୍ଷ ଆଗରୁ ଆସୁଥିଲା, ଏବେ ତ ବରହା ପ୍ରତ୍ୟେକ ମାନେ ଧାନ ପାଚଲା ଟାଇମରେ ପୁରା ଆସୁଛନ୍, ଯେନ୍ଟାକି ଯେନ୍ ମାନେ ଚାଷ ବଞ୍ଚାବାଟା ଇହାଦେ ମୁସ୍କିଲ ହେଇଗଲାନ ଆମକେ।
ବେଲେ ଆପଣମାନେ ଏବେ କେମିତି ରକ୍ଷା ନିଜକୁ, ନିଜ ଫସଲଟାକୁ? ଯେହେତୁ ଅମଳ ସମୟ ଏଇଟା, ଆଉ କିଛି ଦିନ ପରେ ଆପଣ ଧାନ ପାଇଥାନ୍ତେ, ଏବେ ଅମଳ ସମୟରେ ତାକୁ ରକ୍ଷା କେମିତି କରୁଛନ୍ତି?
ଦେଖନ୍ତୁ, ଧାନ ହଉଛି ଆମର ପେଟର ଆହାର। ତାକୁ ଆମେ ଚାହେ ଜୀବନ ପିଛି ଯାଉ, ଯାହା ବି ହଉ, ଆମେ ବଞ୍ଚେଇବା ଲାଗି ତାକୁ ପୁରା ସବୁବେଳେ ଲାଗି ପଡିଛୁ। ସନ୍ଧ୍ୟା ହେଲେ ଆମେ ଆସିକିରି ଗୋଟେ ନିଆଁ ଖଣ୍ଡେ ଜଳଉଛୁ, ଟିଣ ବାଟେ ବଜଉଛୁ। ତାପରେ ରାତି ହେଇଗଲେ ଆମେ ଭୟରେ ହାତୀକୁ ବି ଭୟ କରୁଛୁ, ବରହାକୁ ବି ଭୟ କରୁଛୁ, ଘରକୁ ପଲଉଛୁ। ତାପରେ ଗୋଟେ ବୋତଲ ସାହାଯ୍ୟରେ ତାକୁ ଫର୍ମ କିଛି ରସି ଯୋଗାଡ଼ କରିକି ତା ଗଛ ଉପରେ ଦିଆହେଇଛି, ଯେନ୍ଟାକି ମାନେ ସେ ଅଳ୍ପ ପବନ ହେଲେ ବି ସେ ଗୋଟେ ବାଡ଼େଇ ହେଇକି ଗୋଟେ ସାଉଣ୍ଡ, ଘଣ୍ଟି ସାଉଣ୍ଡ ହବ, ଯୋଉ ଫଳରେ କି ବରହା ଭୟରେ ପଳେଇବ ବୋଲି ଗୋଟେ ଆମ ଆଶା। ହେଲେ ବି ସେଥିରେ ବି ସେ ମାନୁନାହିଁ। ଆମେ ବସ୍ତା ଅଖା ଯାହା ଅଛି ଧଳା ଜିନିଷ ସବୁ ଗଛ ଡାଳ ପତ୍ର ଆମେ ସବୁ ଲଗେଇଛୁ।
ଦେଶୀ ପଦ୍ଧତିରେ?
ଦେଶୀ ପଦ୍ଧତିରେ ସବୁ ଏଇଟା କରାହେଇছে, ଯେନ୍ଟାକି ଆମେ ଦେଖିକିରି ଏଇଟା ଶିଖିକିରି କରିଛୁ। ଆଉ ସରକାରକୁ ମୁଁ କହି ରଖିବାକୁ ଚାହୁଁଛି ଯେ ହାତୀ ଖାଇଲେ ଖର୍ଚ୍ଚ ମିଳୁଛି ଯୋଉ ହିସାବରେ, ଆମକୁ ବରହାଟେ ବି ସେଇ ହିସାବରେ ଖର୍ଚ୍ଚଟା ମିଳିଲେ ଆମର କିଛି ଯୋଉଟା ଖର୍ଚ୍ଚଟା ସେଟା ଆମକୁ ପାଇପାରତୁ, ଲାଭ ତ ଦୂର କଥା।
ଆପଣମାନେ ଶୁଣୁଥିଲେ ଏ ଚାଷୀମାନଙ୍କର ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରି ଏ ଚାଷ କରୁଥିବା ଚାଷୀମାନେ ଏବେ ବରହା ଯୋଉ ନଷ୍ଟ କରୁଛି ତାକୁ ନେଇ ଚିନ୍ତାରେ। ସରକାର ଏମାନଙ୍କ ପ୍ରତି ବିଚାର କରିବାର ଆବଶ୍ୟକତା ରହିଛି। ରେଢ଼ାଖୋଲ ସାଲେସିଂରୁ ରମାକାନ୍ତ ମହାନନ୍ଦ, ଓଟିଭି।